ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ଆଉ ଥରେ ସ୍ୱାଗତ କରୁଅଛି। ବର୍ତ୍ତମାନ କରୋନା ଟାଇମ୍, ଗୁପଚୁପ୍ ଗାଡ଼ି ବନ୍ଦ, ଚାଟ୍ ଗାଡ଼ି ବନ୍ଦ, ଦହିବରା ଗାଡ଼ି ବନ୍ଦ। ତେଣୁକରି ଆମେମାନେ ଘରେ କିପରି ଚାଟ୍ କରିକି ଖାଇବୁ, ଏହାର ପ୍ରଣାଳୀ ଆପଣମାନଙ୍କୁ ବତାଇ ଦେଉଛି। କିଲେ ଆଳୁ ଅଛି, ସିଝା ଆଳୁ, ଆଉ ଏ ମଟର ହେଉଛି 150, ସେ ବି ଅଳ୍ପ ସ୍ଲାଇଟ୍ ଲୁଣ ପଡ଼ିକି ସିଝା ହେଇଛି। ପୋଦିନା ପତ୍ର ଆଉ କଞ୍ଚା ଲଙ୍କା 6ଟା, ଆମ୍ବ କଷି ଅଦା, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ପିଆଜ, ତେନ୍ତୁଳି, ଚିନି, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ବର୍ତ୍ତମାନ ଆମେ ଏ ପୋଦିନା ପତ୍ର, 6ଟା କଞ୍ଚା ଲଙ୍କାକୁ ଏଥିରେ ପକାଇବା। ତେନ୍ତୁଳି ଅଳ୍ପ ଦେବା। ପାଣିରେ ପକାଇ ତାକୁ ଚକଟି ଦେବା। ଚକଟିକି ତେନ୍ତୁଳିର ରସଟା ଯେଉଁ ଏ ପୋଦିନା ପତ୍ର କଞ୍ଚା ଲଙ୍କାରେ ଦେବା, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ପୋଦିନା ବଟାଟା ହେଇଗଲା। ତାପରେ ଆମେ ବର୍ତ୍ତମାନ ଅବିକା ପାମ୍ପୁଡ଼ି ତିଆରି କରିବାକୁ ମଇଦା 250, ତେଲ 1 ଚାମଚ, ଆଉ ଅଳ୍ପ ଟିକେ ଦେବା। କଳା ଜିରା ଟିକେ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ତାକୁ ପାଣି ଦେଇ ଚକଟି ଦେବା। ଆକୁ ଟିକେ ମମ୍ ଦେଇଦେବା, ମମ୍ କରିଦେବା। ବର୍ତ୍ତମାନ ଏଟା ମମ୍ ଦିଆ ହେଇଯାଇଛି। ଆମେ ଆକୁ ଅଳ୍ପ ପାଣି ଦେଇକି ଚକଟିବା। ଚକଟା ହେଇଗଲା। ଆମେ ୟାକୁ ଛୋଟ ଛୋଟ କରିକି ଗୋଲା କରିଦେବା, କରିକି ତାକୁ ବେଲିବା। ଛୋଟ ଗୋଲା ହେଇଗଲା। ବର୍ତ୍ତମାନ ଆକୁ ଆମେ ବେଲିବା। ବର୍ତ୍ତମାନ ଆକୁ ଆମେ ବେଲି ସାରିଲୁ। ବାକି ଚାଟ୍ ଦେହରେ ପଡ଼ିବା ପାଇଁକା ଗୋଟେ ସସ୍ ତିଆରି କରିବା। ଆଉ ଯେଉଁ ଅଳ୍ପ ତେନ୍ତୁଳି ଥିଲା ତାକୁ ଆ ଦେହରେ ପକାଇବା। ପାଣିରେ ପକାଇ ତାକୁ ଭଲରେ ଚକଟି ଦେବା। ବର୍ତ୍ତମାନ ତେନ୍ତୁଳିଟା ଚକଟା ସରିଲା, ତାକୁ ଆମେ ଛାଣିଦେବା। ମାନେ ତେନ୍ତୁଳିରୁ ରସ ବାହାରିଗଲା। ଆମେ ଚିନି ଗୋଟେ ତାଟିଆ ପକାଇବା। ଆଉ ଟିକେ ପାଣି ଦେବା। ଆମ୍ବ କଷି ଅଦା କୋରା ହେଇଛି ଗୋଟେ ବଡ଼ ଖଣ୍ଡ, ତାକୁ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଟିକେ କଲର୍ ଦେବା।
ତାପରେ ଆମେ ମଇଦା ଗୋଳେଇବା। ଏଥିରେ 100 ଗ୍ରାମ ମଇଦା ପଡ଼ିଲା। ବର୍ତ୍ତମାନ ଆମେ ସସ୍ ପାଇଁକା ଗ୍ୟାସ୍ ଲଗାଇବା, କଡ଼େଇଟା ବସେଇବା। ସସ୍ ତିଆରି କରିବାକୁ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା, ଟିକେ ଫୁଟଣ ପକେଇବା। ବର୍ତ୍ତମାନ ଏଇ ଯେଉଁ ସସ୍ ଗୋଳା ହେଇଥିଲା ତାକୁ ଆମେ ପକେଇବା। ତେନ୍ତୁଳି ପାଣି, ପୋଦିନା, ଆଉ ଟିକେ ପାଣି। ଚିନି, ମଇଦା ଆଉ କଲର୍, ତେନ୍ତୁଳି ଯେଉଁ ଗୋଳା ହେଇଥିଲା ସେଇଟା ଆମେ ବର୍ତ୍ତମାନ ସସ୍ କରୁଛୁ। ଏମିତି ଘାଣ୍ଟୁଥିବେ, ନହେଲେ ଛାଡ଼ିଦେଲେ ମୁଣ୍ଡା ହେଇଯିବ। ବର୍ତ୍ତମାନ ସସ୍ ତିଆରି ହେଇଗଲା, ଆକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଏ ସସ୍ଟିକୁ ଗୋଟେ ପାତ୍ରରେ କାଢ଼ିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇବା ପାମ୍ପୁଡ଼ି ଛାଣିବା ପାଇଁକା। କଡ଼େଇଟା ତାତିଗଲା, ବର୍ତ୍ତମାନ ତେଲ ପକେଇବା। ବର୍ତ୍ତମାନ ତେଲ ତାତିଗଲା, ଆମେ ଗୋଟେ ଗୋଟେ ପାମ୍ପୁଡ଼ି ପାଇଁକା ପକେଇବା। କଲର୍ ହେଇଗଲେ ଗୋଟେ ଗୋଟେ ଆମେ ଏହାକୁ ବାହାର କରିବା।
ଗ୍ୟାସଟାକୁ ବନ୍ଦ କରିକି
ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା। ପାମ୍ପୁଡ଼ି ତିଆରି ହେଇଗଲା। ବର୍ତ୍ତମାନ ପାମ୍ପୁଡ଼ିଟା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଚାଟ୍ ତିଆରି କରିବା। ଗ୍ୟାସଟିକୁ ଲଗାଇବା। କଡ଼େଇଟା ବସେଇଲି, ତାତିଗଲା। ବର୍ତ୍ତମାନ ତେଲ ପକାଇବା। 3 ଚାମଚ ତେଲ ଦେବା। ତେଲ ତାତିଗଲା। ଏ ପୋଦିନା ପତ୍ର, ତେନ୍ତୁଳି, କଞ୍ଚା ଲଙ୍କା ଯେଉଁ କଟା ହେଇଥିଲା ତାକୁ ବର୍ତ୍ତମାନ ପକାଇବା। ପାଣି ଦେବା। ଯେଉଁ ମଟର, ସେ ମଟରଟାକୁ ଆଧିରେ ଦେବା।
ଟିକେ କଲର୍ ଦେବା। ଚାଟ୍ ମସଲା ଗୋଟେ ଚାମଚ ଆଉ ହାଫ୍ ଦେବା। ଜିରା ଲଙ୍କା ଗୁଣ୍ଡ ହେଇଥିଲା, ତାକୁ ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ ଘାଣ୍ଟି ଦେବା। ଯେଉଁ ସିଝା ହେଇଥିଲା ତାକୁ ଚକଟା ହେଇଯାଇଛି, ତାକୁ ଆଧିରେ ଆମେ ପକାଇବା। ବର୍ତ୍ତମାନ ଆକୁ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଆକୁ ଘାଣ୍ଟି ଦେଲୁ। ଏ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ଟି ବନ୍ଦ କରିକି ଏ ଚାଟ୍କୁ ପାତ୍ରରେ କାଢ଼ିବା। ପାତ୍ରରେ କାଢ଼ିବାକୁ। ବର୍ତ୍ତମାନ ଚାଟ୍ଟି ରେଡ଼ି ହେଇଗଲା। ଆପଣମାନେ କେମିତି ତିଆରି କରି ଖାଇବେ, ମୁଁ ଆପଣଙ୍କୁ ଦେଖାଉଛି। ଆଧିରେ ଟିକେ ଏ ଚାଟ୍ ଅଛି, ଆଧିରେ ଟିକେ ପିଆଜ ପକେଇବେ। ଯେଉଁ ସସ୍ ତିଆରି ହେଇଥିଲା, ସେ ସସ୍ ଟିକେ ପକେଇବେ। ପାମ୍ପୁଡ଼ି ଭାଙ୍ଗିକି ଦେବେ। ସେଉ ଟିକେ ପକେଇବେ। ତାକୁ କୁହାଯାଏ ପାମ୍ପୁଡ଼ି ଚାଟ୍। ଆପଣମାନେ ତ ଦେଖିଲେ କିପରି ପାମ୍ପୁଡ଼ି ଚାଟ୍ ହେଉଛି, କିପରି ତା'ର ସାମଗ୍ରୀ ତିଆରି କରାହେଉଛି। ଆପଣମାନେ ଆର ପ୍ରଣାଳୀ ଦେଖିକି ଆପଣମାନେ କରିବେ, ଆପଣମାନେ ଖାଇବେ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବର୍ତ୍ତମାନ ମୁଁ ଯାଉଛି ଚାଟ୍ ଖାଇବି, ଆପଣମାନେ ଖାଆନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।